Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ସାଇନ୍ସର ସିରିଜ୍ ଆଲୋଚନା କରିବା। ଫାର୍ଷ୍ଟ ସିରିଜ୍ରେ ଆମେ କିଛି ବାୟୋଲୋଜି କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟା ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ କୋଶ୍ଚିନ୍ ଆସିବ। ତାହେଲେ ଚାଲନ୍ତୁ କରିବା first question. The study of biology means? ବାୟୋଲୋଜିର ଅଧ୍ୟୟନ କହିଲେ ଆମେ କ'ଣ ବୁଝନ୍ତି? ଠିକ୍ answer option number A, all living things. Living things ମାନେ କ'ଣ ନା ପୃଥିବୀ ପୃଷ୍ଠରେ ଯେତିକି ସବୁ ଜୀବଜନ୍ତୁ ଅଛନ୍ତି ଏବଂ ଯାହାର ଜୀବନ ଅଛି, ତାଙ୍କ ବିଷୟରେ ଅଧ୍ୟୟନ କ'ଣ କୁହାଯାଏ ନା ବାୟୋଲୋଜି କୁହାଯାଏ। Next, who is known as the father of biology? ବାୟୋଲୋଜିର ଜନକ ରୂପେ କାହାକୁ କୁହାଯାଏ? ବାୟୋଲୋଜି ବା ଜୀବବିଜ୍ଞାନ, ଜୀବବିଜ୍ଞାନର ଜନକ ରୂପେ କାହାକୁ କୁହାଯାଏ? ଠିକ୍ ଆନ୍ସର୍ ଅପସନ୍ ବି, ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି କ'ଣ ନା father of biology. Very important question, ଏଇଟା କେତେଥର ପରୀକ୍ଷାରେ ଆସିଛି। Next, the term biology first coined by? ଯେଉଁ ବାୟୋଲୋଜି ଶବ୍ଦଟା ରହିଲା ଆମର, ଏଇଟା ଫାଷ୍ଟ କାହା ଦ୍ୱାରା ପ୍ରଣୀତ ହୋଇଥିଲା ବାୟୋଲୋଜି ଶବ୍ଦଟା? ଠିକ୍ answer option number C, Lamarck and Trivenius. Lamarck and Trivenius ଦୁଇ ଜଣ ସାଇଣ୍ଟିଷ୍ଟ ଥିଲେ, ଯିଏକି ପ୍ରଥମେ ବାୟୋଲୋଜି ସେ ଟର୍ମଟା ଉଦ୍ଭାବନ କରିଛନ୍ତି। Next, the part of biology are? ଯେଉଁ ବାୟୋଲୋଜି ଜୀବବିଜ୍ଞାନର ପାର୍ଟରେ ବା ବିଭାଗରେ କେଉଁ କେଉଁ ସବୁ ଆସୁଛି? ଠିକ୍ answer option number C, both. କ'ଣ ନା ଜୁଲୋଜି ଏବଂ ବଟନୀ। ବାୟୋଲୋଜି ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଜୁଲୋଜି ଆଉ ଗୋଟେ ବଟନୀ। ଜୁଲୋଜି ହେଲା କ'ଣ ନା ଜୀବ ସମ୍ବନ୍ଧରେ ଅଧ୍ୟୟନ ଏବଂ ବଟନୀ ହେଲା କ'ଣ ନା ପ୍ଲାଣ୍ଟ ସମ୍ବନ୍ଧରେ ଅଧ୍ୟୟନକୁ ବାୟୋଲୋଜି କୁହାଯାଏ। Next question, zoology is the study of? Zoology କହିଲେ ଆମେ କାହାର ଅଧ୍ୟୟନକୁ ବୁଝାଏ? ଠିକ୍ ଆନ୍ସର୍ ଅପସନ୍ ବି, ଆନିମଲ୍ ମାନଙ୍କ ଅଧ୍ୟୟନକୁ ଆମେ କ'ଣ ନା ଜୁଲୋଜି କହିଥାଉ। Next question, botany is the study of? Botany କହିଲେ ଆମେ କାହାର ଅଧ୍ୟୟନକୁ ବୁଝାଏ ନା ଠିକ୍ ଆନ୍ସର୍ ଅପସନ୍ ବି, ପ୍ଲାଣ୍ଟ। ଯେଉଁ ରହିଲେ ଉଦ୍ଭିଦ, ସମସ୍ତ ଉଦ୍ଭିଦମାନଙ୍କର ଅଧ୍ୟୟନକୁ କ'ଣ କୁହାଯାଏ ନା ବଟନୀ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଏଇଟା। Next, who is known as father of zoology? ଜୁଲୋଜିର father ରୂପେ କାହାକୁ ଜଣାଯାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଆରିଷ୍ଟଟଲକୁ କ'ଣ ନା ଜୁଲୋଜିର ଫାଦର ରୂପେ ଜଣାଯାଏ। ଜୁଲୋଜିର ଅର୍ଥ କ'ଣ ନା ଜୁ ଅର୍ଥ ହେଲା କ'ଣ ଜୀବ, ଲଜି ଅର୍ଥ ହେଲା ଅଧ୍ୟୟନ। ତେଣୁ ଜୀବମାନଙ୍କ ଅଧ୍ୟୟନକୁ କ'ଣ କୁହାଯାଏ? ଜୁଲୋଜି କୁହାଯାଏ। Next question, the book Historia Animalia is written by? ଯେଉଁ ଗୋଟେ ହିଷ୍ଟୋରିଆ ଆନିମାଲିଆ ଗୋଟେ ବୁକ୍ ଅଛି, ଏଇଟା କିଏ ଲେଖିଥିଲେ ନା ଠିକ୍ answer option number A, Aristotle ଲେଖିଥିଲେ ହିଷ୍ଟୋରିଆ ଆନିମାଲିଆ ନାମକ ଗୋଟେ ପୁସ୍ତକ। ଏଥିରେ ସେ କ'ଣ ନା 500ରୁ 1000 ଜାତିର ଜୀବମାନଙ୍କ ବିଷୟରେ ଲେଖିଛନ୍ତି ୟାଙ୍କୁ। ସେଥିପାଇଁ ଫାଦର ଆରିଷ୍ଟଟଲଙ୍କୁ ନା ଫାଦର ଅଫ୍ ଜୁଲୋଜି କୁହାଯାଏ। Next question, the study of external affairs of animal is known as? Animal ମାନଙ୍କର ଯେଉଁ ଏକ୍ସଟର୍ନାଲ୍ ଆଫେୟାର ଅଧ୍ୟୟନକୁ କ'ଣ କୁହାଯାଏ? ଏକ୍ସଟର୍ନାଲ୍ ଆଫେୟାର ମାନେ ଯେଉଁ ଜୀବ ରହିଲେ ତାଙ୍କର ବାହାର ଯେଉଁ ଷ୍ଟ୍ରକ୍ଚର, ବଡି ଯେଉଁ ଷ୍ଟ୍ରକ୍ଚର ବାହାର ରହିଲା, ତାର ଅଧ୍ୟୟନକୁ କ'ଣ କୁହାଯାଏ ନା ମର୍ଫୋଲୋଜି କୁହାଯାଏ। ବାହାର ଏକ୍ସଟର୍ନାଲ୍ ଆଫେୟାରକୁ ମର୍ଫୋଲୋଜି କୁହାଯାଏ। Next, anatomy is the study of? କ'ଣ କୁହାଯାଏ ନା ଆନାଟୋମି କହିଲେ ଜୀବଜଗତ କ'ଣ ନା ଷ୍ଟଡି କୁହାଯାଏ ନା internal structure of the body. Body ଯେଉଁ ଶରୀର ଭିତରେ ଯେଉଁ ପାର୍ଟ ରହିଲା, ସେ ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଧ୍ୟୟନକୁ ଆମେ କ'ଣ କୁହାଯାଏ ନା ଆନାଟୋମି କୁହାଯାଏ। ଏବଂ ଶରୀର ଯେଉଁ ବାହାରେ ଅଙ୍ଗ ପ୍ରତ୍ୟଙ୍ଗ ରହିଲା, ତାର ସବୁ ବାହାର ଅଧ୍ୟୟନକୁ କ'ଣ କୁହାଯାଏ ନା ମର୍ଫୋଲୋଜି। ଏବଂ ଆଭ୍ୟନ୍ତରୀଣ ସଂରଚନାର ଅଧ୍ୟୟନକୁ ଆଣ୍ଟୋମୋଲୋଜି, ବାହ୍ୟ ସଂରଚନା କ'ଣ କୁହାଯାଏ ନା ଅଧ୍ୟୟନକୁ ମର୍ଫୋଲୋଜି। ମନେ ରଖିବା, ଏଇଟା very important. Next, the study of function of a living thing is known as? The study of all function, ସମସ୍ତ ଯେତିକ ଲିଭିଂ ଥିଙ୍ଗ ରହିଲେ ସେମାନଙ୍କ ଯେଉଁ କାର୍ଯ୍ୟକଳାପର ଅଧ୍ୟୟନକୁ କ'ଣ କୁହାଯାଏ ନା ଫିଜିଓଲୋଜି କୁହାଯାଏ ଫଙ୍କସନ୍ ଅଫ୍ ଅଲ୍ ଲିଭିଂ ଥିଙ୍ଗସକୁ। Next, who is known as father of botany? ବଟନୀର father କାହାକୁ କୁହାଯାଏ ନା ଥିଓଫ୍ରାଷ୍ଟସ୍। ଥିଓଫ୍ରାଷ୍ଟସ୍ କ'ଣ କୁହାଯାଏ ନା ବଟନୀର ଫାଦର କୁହାଯାଏ କାହାକୁ ନା ଥିଓଫ୍ରାଷ୍ଟସକୁ। Next, which book is about plant? ଉଦ୍ଭିଦମାନଙ୍କ ସମ୍ବନ୍ଧରେ କେଉଁ ପୁସ୍ତକଟି ଲେଖାଯାଇଛି? ଠିକ୍ ଆନ୍ସର୍ ହିଷ୍ଟୋରିଆ ପ୍ଲାଣ୍ଟାରମ୍। ଏଠାରେ କ'ଣ ଏଟା କିଏ ଲେଖିଥିଲେ? ଥିଓଫ୍ରାଷ୍ଟସ୍ ଲେଖିଥିଲେ। ଏହି ପୁସ୍ତକରେ ସେ 500ରୁ 1000 ଜାତିର ଉଦ୍ଭିଦମାନଙ୍କ ବିଷୟରେ ଲେଖିଛନ୍ତି, ତେଣୁ ତାଙ୍କୁ ଫାଦର ଅଫ୍ ବଟନୀ କୁହାଯାଏ। Next, how many number of plants is in book Historia ପ୍ଲାଣ୍ଟାରମ୍। ହିଷ୍ଟୋରିଆ ପ୍ଲାଣ୍ଟାରମ୍ ବୁକ୍ରେ କେତେ ପ୍ରକାର ଜୀବମାନଙ୍କ ସଂଯୋଗ ଲେଖା ହେଇଛି ଏଇଟା କହିଥିଲି। ନେକ୍ସଟ 500ରୁ 1000 ପ୍ରଜାତିର ଜୀବଜନ୍ତୁମାନଙ୍କ ମଧ୍ୟରେ ଲେଖାଯାଇଛି ବୁକ୍ ହିଷ୍ଟୋରିଆ ପ୍ଲାଣ୍ଟାରମ୍। ଏଇଟା କିଏ ଲେଖିଥିଲେ ବୁକ୍ ନା ଥିଓଫ୍ରାଷ୍ଟସ୍। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ମୁଁ ଏପରି ପୁରା ଲୋ ଲେଭେଲଠାରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ କୋଶ୍ଚିନ୍ ଏତେ ଡିକ୍ସନ୍ ଆଲୋଚନା କରିବି, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଧନ୍ୟବାଦ ଫ୍ରେଣ୍ଡସ୍।